ଓଡ଼ିଶାରେ ଆଗାମୀ ଦିନରେ ନିଜର ସଦସ୍ୟତା ଅଭିଯାନକୁ ବ୍ୟାପକ କରିବ ବିଜେପି। 10 ଲକ୍ଷ ଓଡ଼ିଆ ଯୁବପିଢ଼ିଙ୍କୁ ଦଳର ସଦସ୍ୟ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏ ସମ୍ପର୍କିତ ଅଭିଯାନ ଓ ଦଳୀୟ ଯୋଜନା ସମ୍ପର୍କରେ ଆଜି ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି ଅତୁଲ କୁମାର ଏବଂ ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ। 26 ଜୁଲାଇ କାର୍ଗିଲ ବିଜୟ ଦିବସ ଏବଂ ତାପରେ ଅଗଷ୍ଟ 8 ତାରିଖ ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ସାରା ରାଜ୍ୟରେ ବୁଥ୍ ସ୍ତରର ପର୍ଯ୍ୟନ୍ତ ଅଭିଯାନକୁ ଜୋରଦାର କରାଯିବ ବୋଲି କୁହାଯାଇଛି। ବିଜେପିର ନେସନ ଫାଷ୍ଟ ଏବଂ ଗରିବ କଲ୍ୟାଣ ଯୋଜନା ଯୁବପିଢ଼ିଙ୍କୁ ଆକର୍ଷିତ କରୁଛି ବୋଲି ଦଳ ପକ୍ଷରୁ କୁହାଯାଇଛି।
ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଭଲ ପାଉଛନ୍ତି, ଯେଉଁମାନେ ନୂଆ ଭାରତ ନୂଆ ଓଡ଼ିଶା ଦେଖିବାର ସ୍ୱପ୍ନ ଦେଖୁଛନ୍ତି, ଇଏ ସମସ୍ତ ଯୁବକଙ୍କୁ, ଓଡ଼ିଆ ଯୁବକଙ୍କୁ, ଓଡ଼ିଆ ନୂଆ ଓଡ଼ିଶା ଗଢ଼ିବାର ସ୍ୱପ୍ନ ଦେଖୁଥିବା ଯୁବକଙ୍କୁ ଇଏ ଭାରତୀୟ ଜନତା ପାର୍ଟିରେ ସାମିଲ କରାଯିବ। ତା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଗ୍ରହଣ କରାଯିବ।
नया उड़ीसा बनाने का जो संकल्प जो युवा लेना चाहते हैं, वैसे युवाओं को हम इस भारतीय जनता पार्टी में जोड़ने का काम युवा मोर्चा उड़ीसा प्रदेश के द्वारा करेंगे। आज उड़ीसा प्रदेश ने 10 लाख का एक टारगेट लिया है कि 10 लाख नए नौजवानों को हम भारतीय जनता युवा मोर्चा से जोड़ेंगे, भारतीय जनता पार्टी से जोड़ेंगे। सदस्यता अभियान के तहत हम स्वच्छता अभियान भी चलाएंगे और हम वृक्षारोपण का भी कार्यक्रम इस सदस्यता अभियान के माध्यम से करेंगे।